ଜଗନ୍ନାଥ। ମୁଁ ପରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, 3-4 ଦିନ ହେଲାଣି ଆମର ବ୍ଲଗ୍ ଜମା ଆମେ କରିପାରୁନଥିଲୁ, ଆକ୍ଚୁଆଲି ଟାଇମ୍ ବି ମିଳୁନଥିଲା। ତ ଆଜି ବାବୁ ରାଗିଗଲେ, କହିଲେ ମୁଁ ସିନା ଅଫିସ୍ ଯାଉଛି ଯେ ମୋତେ ଟାଇମ୍ ହେଉନି କରୁନି, ହେଲେ ତମକୁ ତମେ ତ ଘରେ ରହୁଛ ନା, ତ ତମେ କରୁନ କ'ଣ ପାଇଁ? ତ ଆଜି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଜାଣିନି ତ ଆଜି ଦିନଟା କେମିତି ରହିବ, କିନ୍ତୁ ଯାହା କିଛି ବି ମୁଁ କରିବି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଝରକା ପଟେ ପ୍ରିମିତ କେମିତି କାନ୍ଦୁଛି, ଆସନ୍ତୁ ଦେଖାଉଛି। ଦେଖନ୍ତୁ ଛୁଆଟି କେମିତି କାନ୍ଦୁଛି। ବାଟ ଦେଇଦେଲା ବାଟ। ପ୍ରିମିତ, ପ୍ରିମିତ, ଏଇଠି ରିଆନ ଭାଇ ଆଇଲାଣି, ବାଟ ଖୋଲିବନି? ଏଇଠି, ଏଇଠି। ଦେଖି ତମ ମୁହଁଟି ଟିକେ ଦେଖେଇଲୁ ଇଆଡ଼େ। ତୁ କାନ୍ଦୁଛୁ କଣ ପାଇଁ ଯେ ପ୍ରିମିତ? କାନ୍ଦୁଛୁ କଣ ପାଇଁ ପୁଅ? କଣ ପାଇଁ କାନ୍ଦୁଛୁ? ଆସ ଦେଖେ, ସାପ ସାପ ହେଇଠି, ଏଠି ସାପ ହେଇଟା ହୋଡା। ହଁ, ହେଇଟେ ପଳେଇଲା, ପଳେଇଲା। ହେଇଠି ସାପ, ସାପ ଥିଲା ଏଠି ତ ଗୋଡ଼ ତଳେ, ତ ଗୋଡ଼ ତଳେ ନା, ତ ମୁଣ୍ଡ ଉପରେ ଅଛି। ନାଇଁ ନା, ଅଛି, ତତେ ଦେଖାଯାଉନି, ଅଛି ସତରେ। ହଉ ଯା, ଘରକୁ ଯା, ଘରକୁ ଯା। ଏଇଠି ତ ଜେଜେବାବା ଆଇଲେ। ଏଇଠି ରେ ପୁଅ, ତ ଜେଜେବାବା ଆଇଲେ। ଏଇଠି, ଏଇଠି।
ନା ନା,
ଏଇଠି, ଇଆଡ଼େ, ଇଆଡ଼େ ଫଟୋ ଉଠିବା, ଫଟୋ ଏଇଠି।
ଏଇଠି, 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 ଏଇଠି। ହଁ।
ହଁ, ହେଲା, ଫଟୋ ଉଠିଲେ, ଫଟୋ ଉଠିଲେ। ଦେଖିଲୁ ଏଇଟା କିଏ? ଏଇଟା ତୁଇ କି ପୁଅ? ଏଇଟା ତୁଇ?
ମୁହଁ କରିଦେ, ଏଇ କରିକେ।
ଖାଲି ଏପଟ ବୁଲି।
ଏଇପଟେ, ଏଇଠି, ଏଇଠି, ଏଇଠି।
ଏଇଠି। ଏଇଟା କିଏ?
ଏଇଟା କିଏ?
କିଏ ଏଇଟା?
ଏଇଟା।
ଏଇଟା ସୋମଦେବ କି? ହଁ, ଏଇଟା ତ ସୋମଦେବ ବାବା ଆମର। ଆଉ ଓ ଓ ତାର ବାହାରେ ବୁଲିବା ପାଇଁ ଖାଲି ମନ ହଉଛି। 3 ଦିନ ହବ ଆମେ ଭ୍ଲଗ ଜମା ବି କରିପାରିଲୁନି, କାରଣ ସେ ତ ତାଙ୍କର ଏବେ ବହୁତ କାମ, ମାନେ ବହୁତ କାମର ପ୍ରେସର ତାଙ୍କ ଉପରେ ରହୁଛି। ତ ସେ ଦିନ 9ଟାରୁ ଯାଉଛନ୍ତି ଯେ ଡ୍ୟୁଟି, ଆସନ୍ତି 8ଟା, 8:30 ଏମିତି ହେଇଯାଉଛି ଟାଇମ୍। ତ ସେ ବି ଆଉ ଭିଡ଼ିଓ କରିପାରୁନାହାନ୍ତି, ମୁଁ ବି ଆଉ ଏକୁଟିଆ ଇଚ୍ଛା ହେଉନି। ଯାହାହେଲେ ବି ସେ ଯଦି ଥାଆନ୍ତେ ଗୋଟେ ଭଲ ଲାଗିଥାନ୍ତା କରିବା ପାଇଁ ଭିଡ଼ିଓ। ଯେହେତୁ ସେ ରହୁନାହାନ୍ତି, ମୋତେ ଆଉ ଏକୁଟିଆ ମନ ହେଉନି ଭିଡ଼ିଓ କରିବା ପାଇଁ। ସେ ଆଜି ପାଟି କଲାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ପୁଅ ତ ସ୍କୁଲ ଯାଇଛି, ତା ଆସିବା ଟାଇମ୍ ବି ହେଇଗଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ମାନେ ମେସେଜରେ ନିହାତି ଜଣାଇବେ ଆମକୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି। ଆଉ ଏବେ ତ ମାନେ ଏ ବର୍ଷା ପାଗ ଯେମିତି ହେଉଛି, ନିହାତି ସମସ୍ତଙ୍କୁ ଥଣ୍ଡା ହିଁ ଲାଗୁଥିବ, ଥଣ୍ଡା ହେଉଥିବ ବି, ଦେହ ଟିକେ ଟିକେ ଖରାପ ରହୁଥିବ ସମସ୍ତଙ୍କର। ଆମ ଘରେ ବି ସମସ୍ତଙ୍କର ଦେହ ଖରାପ ରହିଥିଲା, ଏବେ ଜଷ୍ଟ ଟିକେ ଟିକେ ସମସ୍ତେ ଭଲ ହେଲେଣି। ହେଲେ ପୁଅ ଦେହ ତାକୁ ଟିକେ ଥଣ୍ଡା ପୁଣି ଧରିଲାଣି। ତାର ମେଡ଼ିସିନ ମୁଁ ତାକୁ ଦେଇ ଦେଇଥିଲି ଖାଇବା ପାଇଁ। ଇଏ ହେଉଛି ରିଆନ ବାବାର ମେଡ଼ିସିନ ପାରାସିଟାମଲ୍, ଆଉ ଏଇଟା ହେଉଛି କାଶ ପାଇଁ। ଜେଜି ଆସିଲେଣି।
ଜେଜି ମାଙ୍କୁ ଖିଲାର ଝିଅ ନହେଲେ ରାଜା ଝିଅ ଏମିତି କହିକି ସମ୍ବୋଧନ କରନ୍ତି, ତାଙ୍କୁ ଡାକନ୍ତି। ଆସିଗଲେ।
କୁଆଡ଼େ ଯାଇଛି ତୋ ଶାଶୁ?
ହଁ, ମା ବାରିଆଡ଼େ।
ବେକେଟା ଦେଖିନି ଯାଉଛି।
ହଉ, ଠିକ ଅଛି।
କାହାକୁ କରୁଛୁ?
କାହାକୁ କରୁଛି? ମୋ ନିଜକୁ।
ତୋ ସ୍ୱାମୀ କି?
ହଁ, ମୋ ସ୍ୱାମୀକୁ।
କୋଉଠି ମୋ ସ୍ୱାମୀ ଅଛନ୍ତି?
ଅଛନ୍ତି, ଡ୍ୟୁଟି ଯାଇଛନ୍ତି ଆଉ।
ହେଇଠି ତ ଯାଉଛି କି?
ଲାଇନ୍ କଟିଗଲା, ସେଥିପାଇଁ କ୍ଲିଅର ଦେଖାଯାଉନି। ଲାଇନ୍ଟା କଟିଗଲା ଆଉ। ହଁ।
ତୁ ଏଇଠି ନନା ହେଇଠି ପଛ କରିଦେଇଛି ତ।
ହେ ଭଗବାନ, କଣ କହିବି ତମକୁ? ଏଟା ପା ମୁଁ, ଏଟା ପା ତମେ।
ମୁଁ ଚିହ୍ନି ପାରୁନି।
ନିଜ ମୁହଁ ବି ନିଜେ ଜାଣିପାରୁନାହାନ୍ତି, କଣ କହିବ?
କୋକା ଦୁଶୁଛି ମତେ।
ଦେଖାଯାଉନି ଆଖିକୁ ଠିକ ସେ ଆଉ। ପାୱାର ଲୋ ହେଇଗଲାଣି ଆଉ। ବୁଢୀ ବୟସରେ ଏମିତି ହୁଏ। ହଁ।
ଏଇଠି ତୁଇ?
ହଁ, ଏଇଟା ମୁଁ, ଏଇଟା ତମେ।
ହଁ। କୋଉଠି କରିଥିଲା ନନା?
ଆଁ?
କୋଉଠି କରିଥିଲା?
କଣ ଏଟା ପା ଭିଡିଓ ଚାଲିଛି ଆମ ବ୍ଲଗ ଚ୍ୟାନେଲ ପାଇଁ। ତମେ କଣ କହିବ ସମସ୍ତଙ୍କୁ? ସମସ୍ତଙ୍କୁ କଣ କହିବ? ଆମର ସମସ୍ତେ ଯୋଉ ଭିଡିଓ ଦେଖୁଛନ୍ତି ମୋବାଇଲରେ, ଯୋଉମାନେ ସବୁ ଭିଡିଓ ଦେଖୁଛନ୍ତି, ସେମାନଙ୍କୁ କଣ କହିବ?
ନାତି ନାତୁଣୀ ସବୁ କହିବେ।
ହଁ, ନାତି ନାତୁଣୀ ଯେ, ମାନେ ସେମାନଙ୍କୁ ହିଁ କଣ କହିବ? ତମେ କଣ କହିବାକୁ ଚାହୁଁଛ?
ମତେ କିରା ଦେବେ ଖାଇବାକୁ କହିବି କି କିରା କହିବି, କହିଦଉନୁ।
କିଛି ଜାଣିପାରୁନାହାନ୍ତି।
ଡାକୁଛି, ଡାକୁଛି।
ହଁ ଦାଦା।
ମେଘ ମେଘ।
ବର୍ଷା ପୁଣି ହେଇଗଲାଣି। ଓକେ, ତ ବର୍ଷା ହେଇଗଲାଣି, ମୁଁ ଯାଉଛି, ଲୁଗାପଟା ବାହାରେ ସବୁ ଶୁଖୁଥିଲା ତ ଯାଉଛି ତାକୁ ଆଣି ପକେଇବି, ନହେଲେ ବର୍ଷାରେ ପୁରା ଭିଜିଯିବ, ପୁଣି ଓଦା ହେଇଯିବ, ପୁଣି ଟେନସନ୍। ବାବାରେ, କିଏ ନେବ ଏତେ ଟେନସନ୍? ମୁଁ ଯାଉଛି, ଟାଟା, ପୁଣି ଆସିଲେ କଥା ହେବି। ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଓକେ। ଲୁଗା ତ ଜମା ଶୁଖୁ ବି ନାହିଁ। 2 ଦିନର ଲୁଗା ଏପର୍ଯ୍ୟନ୍ତ ଆଜି ଯାକେ ବି ଶୁଖୁନି। ଏଇ ବର୍ଷା ଦିନେ ନା ଏଇ ଲୁଗାପଟା ଶୁଖେଇବାଟା ବହୁତ, ମାନେ ବହୁତ ଡିଫିକଲ୍ଟ। ଶୁଖିବନି ମାନେ ତାପରେ ଏଇ ଲୁଗା ଗୁଡ଼ାକ ସ୍ମେଲ୍ ହୁଏ ନା। ହଉ, ଦେଖେ କ'ଣ କରାଯାଇପାରିବ, ଦେଖିବା କେଉଁଠି କ'ଣ କରିକି ଆଡ଼ଜଷ୍ଟ କରିକି ଶୁଖେଇଦେବା ଆଉ। ଫ୍ରେଣ୍ଡସ୍, ମୋ ପୁଅ ଆସି ସାରିଲାଣି ସ୍କୁଲରେ, ଏବେ ଆସିଲା, ଏବେ ଡ୍ରେସ୍ ଖୋଲିଦବ। ତୁ କଣ କେନ୍ତା କି ଆଉ ଆ ଆ ଆ କଣ ପାଇଁ କରୁଛୁ? Naughty boy, naughty boy, naughty boy. ଓହୋ, ସ୍କୁଲ ଆସିଗଲା ଦୁଷ୍ଟୁ। ଦୁଷ୍ଟ। ସ୍କୁଲ ସ୍କୁଲ ଆଇଲା, ସ୍କୁଲ ଆଇଲା ଦୁଷ୍ଟ।
ଗୁରୁମା କହିଛି କାଲିକି ଚିତ୍ର କେତେ ଗୁଡ଼େ କରିବ।
ହଁ, କି ଚିତ୍ର? ହଁ, ଏରା କି ଚିତ୍ର? ଏମିତି ଏମିତି ଏରା ଏମିତି ଏମିତି କଣ କରୁଛୁ, ମୁଁ କଣ ଜାଣିବି?
ନାହିଁ, ବହିରେ କରି ଏମିତି କରିଦେବ, ଏମିତି କରିଦେବ, ଏମିତି କରିଦେବ।
ହଁ କି?
ହଁ, ହେଇଟା ଦେଇଛି।
ହଁ, ସମସ୍ତଙ୍କୁ ଟିକେ ହାଇ କରିଦେଲୁ ବାବା।
Bye bye.
ହାଏ କଲି, ବାଏ କରୁଛ। ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲୁ ବାବା। ଆଉ ମତେ ଗୋଟେ କିସ୍ ଦେଇଦେ। ମତେ ଚୁମ୍ମା ଦେ। ଓହୋ, ମୋ ହାତରେ ଗାଲ ଏଥର ଫାଳେ ବୋଧେ ଉଡ଼େଇ ନେଲା କୁଆଡ଼େ।
ବର୍ଷାକୁ।
ବର୍ଷାକୁ ଉଡ଼େଇ ନେଲା। ହଁ ତ ବୋଧେ ଆଉ ବର୍ଷାକୁ ଉଡ଼େଇ ନେଲା ଆଉ।
ଆଉ ଗୋଟେ ଦେଖ।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ହେତିକି ଆଉ ଦରକାର ନାହିଁ। ନା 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 ନା, ଆଉ ନାହିଁ, ଆଉ ଦରକାର ନାହିଁ। ନା ନା, ହଁ, ହେତିକି ହେତିକି, ହଉ। ଆମ ମା ପକର ତ ଗେଲ ଏମିତି ଚାଲିଥିବ, ଏମିତି ଗେଲ ଚାଲିଥିବ ଆମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଙ୍କଡ଼ ଆଉ ଆଳୁ, ନା ନାଇଁ, କାଙ୍କଡ଼ ଆଉ ଆଳୁ ଚିପ୍ସ ଛାଣୁଛି। ଆଉ ଏ କାଙ୍କଡ଼ ଆଳୁ ପକେଇ ଦେଇଛି, ଏବେ ହେଇ ଆସିଲାଣି। ତ ଏବେ ତାକୁ କାଢ଼ିଦେବା। ଆଉ ଏପଟେ ଗ୍ୟାସରେ କଲରା ଭଜା ବସେଇଛି। ଏଥିରେ ଟିକେ ଟିକେ ତେଲ ଦେଇଦେବା। କଲରା ଭଜା ହେଉଛି। ସୋ ଫ୍ରେଣ୍ଡସ୍, ଟିକେ ତେଲ ବଳି ଯାଇଥିଲା, ତ ମୁଁ ସେଥିରେ କିଛି ଶଙ୍ଖନଳି ବି ଛାଣିଦେଲି। ଏଇ ବର୍ଷା ପାଗରେ ତ ଆପଣମାନେ ଜାଣିଥିବେ, ଗରମ ଗରମ ପକୁଡ଼ି ହେଉ କିମ୍ବା ଶଙ୍ଖନଳି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଯେତିକି ବଳକା ତେଲ ବଳିଥିଲା, ସେଥିରେ ମୁଁ ଶଙ୍ଖନଳି ଛାଣିଦେଲି। ତ ଏବେ ଆମେ ଏଇ ବର୍ଷା ପାଗରେ ଗରମ ଗରମ ଶଙ୍ଖନଳିର ମଜା ନେଉଛୁ। ଆଉ ଆପଣମାନେ ବି ଏଇ ବର୍ଷା ପାଗରେ କିଛି ଗରମ ଗରମ ଜିନିଷ ଛାଣିକି ତାର ମଜା ନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ହେଲା ଆମ ଭ୍ଲଗ୍ ଆସିନଥିଲା। ଆକ୍ଚୁଆଲି ସମୟ ହିଁ ଟିକେ ମିଳୁନି, ସେଥିପାଇଁ ଭ୍ଲଗ୍ ମୁଁ ସୁଟ୍ କରିପାରୁନି। ଆଉ ଆଜି ଫାଇନାଲି ଏତେ ଦିନ ପରେ ଭ୍ଲଗ୍ ଆସିଛି, ଆଉ ଏହାର ସବୁ କ୍ରେଡ଼ିଟ୍ ଯିବ ପରୀଙ୍କୁ, କାହିଁକିନା ମୁଁ ତାଙ୍କୁ କହିଥିଲି କି ମୋତେ ତ ସମୟ ହେଉନି, ମୁଁ ସକାଳୁ ଯାଉଛି, ସନ୍ଧ୍ୟାରେ ଆସୁଛି, ଆଉ ଟାଇମ୍ ହିଁ ମିଳୁନି, ତ ତମେ ଭ୍ଲଗ୍ ସୁଟ୍ କର, ମୋତେ ତ ସମୟ ହେଉନି। ଆଉ ଆପଣମାନେ ଦେଖୁଥିଲେ ନିହାତି, ଆଉ ଆଜି ସେ ଭ୍ଲଗ୍ ସୁଟ୍ ବି କରିଛନ୍ତି। ତ ଯାହା ବି ହଉ, ଆମ ଭ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଥାଉ ସବୁବେଳେ ଆମ ସହିତ। ତ ମୁଁ ଏବେ ଅଫିସରେ ଅଛି, ଆଉ ଆଜି କହିବାକୁ ଗଲେ ଟିକେ ଜଲ୍ଦି ବାହାରିଛି, କାହିଁକିନା 6ଟା ବାଜିବା ପାଇଁ 15 ମିନିଟ୍ ଅଛି, ନହେଲେ ଡେଲି 7ଟା 8ଟା ହେଇଯାଏ। ଆକ୍ଚୁଆଲି ଯେଉଁ ଅନଲାଇନ୍ କାମ ଏଇଭଳିଆ ଷ୍ଟାର୍ଟ ହେଲାଣି, ତ ତାପରେ ନ୍ୟୁଜ୍ କାମ ବି ରହିଯାଉଛି, ତ ସେଥିପାଇଁ ମୁଁ ଟାଇମ୍ ଦେଇପାରୁନଥିଲି। ଆଉ ସକାଳୁ ଆସେ ଜଲ୍ଦି ଆଉ ସନ୍ଧ୍ୟାରେ ବି ଯାଏ ବି ଜଲ୍ଦି, ମାନେ ଲେଟ୍ରେ। ତ ଗଲାବେଳକୁ ଆଉ ଟାଇମ୍ ହିଁ ହୁଏନି ଭ୍ଲଗ୍ ସୁଟ୍ କରିବା ପାଇଁ। ତ ଫାଇନାଲି ଆଜି ବହୁତ ଖୁସି ଲାଗୁଛି କି ପରୀ ଆଜି ସୁଟ୍ କରିଛନ୍ତି। ତ ମୋତେ ନହେଲେ ନାହିଁ, ତାଙ୍କ ଖୁସି ପାଇଁ ଟିକେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ସମସ୍ତଙ୍କ ପାଖରେ ଯେମିତି ଆମ ଭିଡ଼ିଓ ପହଞ୍ଚିବ, ସେଥିପାଇଁ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାନ୍ତୁ। ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇଲେ ଆମେ ଯାହା ବି ଅପଲୋଡ଼ କରିବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ମାନେ ପହଞ୍ଚିଯିବ। ତ ଫାଇନାଲି ମୁଁ ଏବେ ବାହାରିବି, ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସିଚୁଏସନ୍ ଅଛି, ମୋ ପୁଅ କ'ଣ କରୁଛି ଆଉ ପରୀ କ'ଣ କରୁଛନ୍ତି। ଆକ୍ଚୁଆଲି ପରୀ ଟିକେ ମୋ ଉପରେ ରାଗି ଯାଇଛନ୍ତି, ମୋର ଡେଲି ଲେଟ୍ ହେଇଯାଉଛି, ମୋ ମାନେ କାମ ଏକ୍ସେସ୍ ରହିଯାଉଛି, ତ ତାକୁ ଗଲେ ଟିକେ ମନେଇବାକୁ ପଡ଼ିବ ନିହାତି। ତ ରଖିଲି, ପହଞ୍ଚିଲା ପରେ ଦେଖାହେବ।
A few moments later.
ଚାଲିଛି ଏମାନଙ୍କର ଖେଳ। ପୁଅ ଦେଖ, ଗୀତ ପୁଣି ଚାଲିଛି ଆଉ ନାଇଁ କି? ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଲି ଆଉ ପରୀଙ୍କୁ ଦେଖନ୍ତୁ କେମିତି ମାନେ ଭୂତ ଭଳିଆ କୋଉ ଭଳିଆ ହଉଛନ୍ତି। ଆଉ ପୁଅ ହରକା ତ ଦେଖୁଥିଲେ କେମିତି ଖେଳୁଛନ୍ତି ଆଉ। କଣ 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 କହିବାକୁ ଚାହୁଁଛ?
ତମ ଉପରେ ରାଗିଛି।
ହେଲେ କାରଣ କଣ?
ଅଛି।
କୁହ, କଣ କାରଣ ଅଛି କୁହ, କୁହ।
କହିବି?
ହଁ, କହୁନ, କଣ କାରଣ ଅଛି କୁହ।
କହିବି? ତମେ ପୁରା ବଦଳିଗଲ।
କଣଟା ବଦଳି ଯାଇଛି କୁହ? ମତେ ତ ସମୟ ହଉନି ଟୋଟାଲ ଘରେ ରହିବା ପାଇଁ, ଆଉ ବଦଳିଗଲି କଣଟା? ସକାଳେ ତ ଯାଉଛି, ଆଜି ଟିକେ ଜଲ୍ଦି ଆଇଛି। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଆସିକି ପହଞ୍ଚିଲି ଆଉ ଆସିଲା ପରେ ତ ଦେଖୁଛନ୍ତି ଛୁଆମାନେ କୋଉ ଭଳିଆ ଖେଳୁଛନ୍ତି। ଆଉ ୟାଙ୍କର ରାଗ, ଖାଲି ରାଗ, ମୋ ଭଳିଆ ପିଲା ଉପରେ ବି ରାଗ।
ତମେ ତ ମହାପୁରୁଷ, ରାଗି ପାରିବନି।
ଆଉ ଇଏ ପ୍ରିମିତ ଖେଳୁଛି। ଦେଖ, କଲିକତାରେ କୋଉ ଭଳିଆ ଥିଲା, ମାନେ ଏଇଠି ଆଇକିନି କେମିତି କ'ଣ ହେଲା ନା, ଖାଲି ଖେଚଡ଼ ହଉଛି, ଖାଉନି ପିଉନି କିଛି ନାହିଁ, ଖେଳୁଛି ଖାଲି। ଆଉ ୟାଙ୍କୁ ଦେଖ, ଖାଲି ଆଖି ଢେଲା ଢେଲା କରିକି। ୟେସ୍, ଗୋଲ ମାରିଦେଲାଣି। ଆମ ପୁଅ ଆଇଗଲା। ହଁ, ଦେଖୁଥିଲେ ନା ଫ୍ରେଣ୍ଡସ୍, ଆଉ ପରୀକ ଭଳିଆ ରାଗିଛନ୍ତି। ଆସିଗଲେ ପୁଣି। ମୁଁ ବି ପିଇବିନି, ଯା। ନା ନା, ମୁଁ ବି ପିଇବିନି। ମୋ ଉପରେ ଶୁଖିଲାଟା ରାଗୁଛନ୍ତି।
ବିନା କାରଣରେ ରାଗେ।
ଏତେ ଖଟି ଖଟି ଆଇବି, ତାପରେ ବି ଏ ରାଗ।
ବିନା କାରଣ କି କଣ କେବେ ରାଗିକି ରାଗେନି। ଧର।
ନା, ମୁଁ ପିଇବିନି।
ହେଇଠି ତ ହେଇଗଲା, ହେଇଠି।
ତମେ ଆଗ କୁହ, କ'ଣ ପାଇଁ ରାଗିଛ?
ମୁଁ ରାଗିକି ରହିଲେ ତମକୁ ଭଲ ଲାଗୁଛି ବୋଧେ, ଏଥିପାଇଁ ଟିକେ ବି ପଚାରୁନ।
ପଚାରିବିନି ହେଲା।
କିଛି ପଚାରୁନ।
ଦେଖିଲ, କହିଥିଲି ନା ରାଗିଛନ୍ତି ଶୁଖିଲାଟା। ମାନେ ଟାଇମ୍ ହେଉନି ଆକ୍ଚୁଆଲି। ସକାଳେ ମୁଁ ଯାଉଛି ଭାରି, ଆସିଲା ବେଳକୁ ରାତି 8ଟା 9ଟା ହୁଏ ହେବ। ପୁଅ ହରିକା ଆସିଲେଣି, ଖେଳୁଛନ୍ତି ସବୁ। ତ ପରେ କଥା ହେଉଛି। ପରି କରିଦେଉଛନ୍ତି ଚିତ୍ର ମୋ ପୁଅ ପାଇଁ। ଆଉ ଏବେ ବନେଇବେ ରୋଟି। ରୋଟି ତାଙ୍କର ଦଳା ସରିଲା ଜଷ୍ଟ। ପୁଅ, ଇଆଡ଼େ ଦେଖ। ହାଏ। ଦେଖି କ'ଣ ଚିତ୍ରଟା କରୁଛନ୍ତି। ଏ କ'ଣ?
ଆପୁଲ।
ଆପୁଲ। ହଉ, ଚଳିବ ଚଳିବ। ପଡ଼ିଛି ତାର ବହି ଏଠି ସବୁ। ଆଉ କ୍ଷୀର ରେଡି ହେଇସାରିଲା ନା।
ଟିକେ
ପରୀଙ୍କର ଚାଲିଛି ରୋଷେଇ। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ କଲେଣି ସବୁ। ଏଇଥିରେ ବସେଇଛନ୍ତି।
ଛତୁ ଛତୁ କ'ଣ ତ ତମେ ତ ପୁରା ସରିଗଲାଣି ପାଣି।
ଆଉ କଷା ଚାଲିଛି।
କଷା କଷା ହଉଛି। ଆଉ ଏଇଠି ବନାଉଛନ୍ତି ମ୍ୟାଡ଼ାମ ରୋଟି। ଆଉ କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ? ଭୋକ ଲାଗିଲାଣି। ହଉ, କେତେ ଟାଇମ୍ ଲାଗିବ?
ତମେ ଯଦି ହେଲ୍ପ କରିବ, ଜଲ୍ଦି ସରିଯିବ।
ମାନେ ମତେ ରୁଟି ବନେଇବାକୁ ପଡ଼ିବ। ଫାଇନାଲି ବନେଇଦବା ଆଉ, କିନ୍ତୁ ରୁଟି ଗୁଡ଼ା ଆମର ଆଜି ହେଇଛି ବଟମ ଛତୁ ବଟମ ଆଉ
ରୋଟି।
ରୋଟି। ମାନିଗଲେ ଶେଷରେ। ଖାଲି ରାଗିକି ରହିଲେ, ରାଗିକି ରହିଲେ ଭଲ।
ନାଇଁ, ରାଗିକି ରହିଲେ ଭଲ ଲାଗେ।
ଏଇତିକ ଅଛି ବନେଇବା ପାଇଁ। ତ ଫାଇନାଲି ଏବେ ମିଶିକି ଆମେ ଯାଉଛୁ ବନେଇବୁ। ଆଉ ସେ ତ ରହିଲା କ'ଣ କହିଲେ ଛତୁ। ଆଉ ଭାବିଲି 10-15 ମିନିଟ୍ ଭିତରେ ହେଇଯିବ। ଆଉ ମୋ ପୁଅ ତ ଏଠି ଖେଳୁଛି। ବାବା, ପଢ଼ା ସରିଲା? ସରିଲା। ମୋ ପୁଅର ପଢ଼ା ସରିଲା ଫାଇନାଲି। ଆଉ ଆମେ ବାହାରିଲୁ ଏବେ ରୁଟି କରିବୁ ମିଶିକି, କାହିଁକିନା ନହେଲେ ସରିବନି ଯେତିକି ଅଛି ତାଙ୍କର କରିବା ପାଇଁ। ଆଉ ଜଲ୍ଦି ଗଲେ ଜଲ୍ଦି, ମୋତେ ବି ଭୋକ ଲାଗିଲା ନା। ତ ଯାଉଛୁ ଆମେ ଫାଇନାଲି ବନେଇବୁ ଏବେ। ଆଉ ବହୁତ ଦିନ ପରେ ଯେହେତୁ ଭ୍ଲଗ୍ ଆସିଛି, ତ ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏତେ ଗୁଡ଼ାଏ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଏମିତି ଥିଲା ଆଜିର ଦିନ। ଆଉ thanks two ପରି, ଆଜି ଭ୍ଲଗ୍ ସୁଟ୍ କରିଥିଲେ ଯେହେତୁ, ତ ମୁଁ ଫାଇନାଲି କଲି। ଆଉ ତ ଆପଣମାନେ ଆଡ଼ଜଷ୍ଟ କରିବେ ଟିକେ, ଯେହେତୁ ବହୁତ ଦିନ ହେଲାଣି ଭ୍ଲଗ୍ ଆମର ଆସୁନଥିଲା। ତ ଆମେ ସବୁ ବହୁତ ଖୁସିରେ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି ଜଣାଇବେ ଆମକୁ। ତ ଆଜିର ଭ୍ଲଗ୍ ଏଇଠି ରଖୁଛୁ। ମୋ ପୁଅ ଡାକିଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।